ଏଇ ଷ୍ଟାଣ୍ଡ ଯାଇଥିଲି, ସେଇଭଳିଆ ଘୁରିକି ଆସିକି ଆଜି ରାତିରେ ପୁଣି ଲଙ୍କା ଭଡ଼ା ମତେ କରିବା ପାଇଁ ପଡ଼ିଲା। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 10:30 ବାଜିଥାଏ। ଖାଇଦେଇକି ରେଡି ହେଇଗଲି ଗୁଲେଇ ଯିବି ବୋଲି। ଆଉ ଆଜି ବି ମୋର ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ଏମିତି କେବେ ବି ଲେଟ୍ ହେଇନାହିଁ, ସବୁବେଳେ 10:30 ଭିତରେ ଆସିକି ପହଞ୍ଚାଏ, କିନ୍ତୁ ଆଜି 10:30 ହେଇଗଲାଣି। ଆଉ ଆସିକି ଗାଡ଼ି ପାଖରେ ପହଞ୍ଚିକି ଦେଖିପାରୁଥିବେ, ସେ ଯେଉଁ ଲଙ୍କା ଗୁଡ଼ା ଥିଲା ଗାଡ଼ି ଭିତରେ, କାଲି ଯେଉଁ ରାତିରେ ଯାଇଥିଲି, ସେ ଲଙ୍କା ଗୁଡ଼ାକୁ ଆସିକି ଖୋଲିଲି। ଆଉ ଖୋଲି ସାରିଲା ପରେ ପୁଣି ନେଇକି ଯିବି। ଜାଣିଥିବ ତ ଖରାରେ କେମିତି ଲଙ୍କା ଗ୍ୟାସ୍ ହବ। ଆଉ ଗୁଡ଼ାକ ଖୋଲି ଦେଇକି ଫଟାଫଟ ଗାଡ଼ିରେ ଆସିକି ବସିଗଲି ଆଉ ଚାଲିଲି ସିଧା ଗୁଲେଇ, କାହିଁକିନା 10:30 ପାରିଗଲାଣି। ଆସିକି ଓମଫେଡ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ପତାକା ଗୁଡ଼ା କେତେ ସୁନ୍ଦର ଲାଗୁଛି ଆଉ ଖାଞ୍ଚି ଦେଇଛନ୍ତି ସମସ୍ତେ। ରାମନବମୀ କେତେ ତାରିଖ ହେଉଛି, ଆପଣମାନେ ଟିକେ କମେଣ୍ଟରେ କହିଲେ ଦେଖିବା, ଯିଏ ବି ଜାଣିଛି। ଗୁଲେଇରେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏତେ ସାରା ଗାଡ଼ି ଯେ ଶେଷରେ ସେମାନେ ରଖିବା ପାଇଁ ଜାଗା ନାହିଁ। ମୁଁ କୋଉଠି ରଖିବି? ଦେଖିବା କୋଉଠି ଗୋଟେ ରଖିଦବା। ଆଉ ଏକର ଜାଗା ଥିଲା ଆଉ ବାଙ୍ଗରା ଭାଇ ପ୍ରଥମେ ଆସିକି ପହଞ୍ଚାଇଥିଲା, ସିଏ ରଖିଦେଇଥିଲା। ତା କଟର ଜାଗା ଫାଙ୍କା ଥିଲାରୁ ସେଥିପାଇଁ ମୁଁ ଗାଡ଼ି ରଖି ନେଇକି ରଖିଦେଇଥିଲି। ଆଉ ତା ଗାଡ଼ିଟା ତ ଷ୍ଟିକରିଂ କରିକି ଏମିତି କରିଛି, ଆପଣ ତ ଦେଖିପାରୁଥିବେ। ଆଉ ସେ ଷ୍ଟିକରିଂଟା କେର ଲାଗୁଛି, ଟିକେ କମେଣ୍ଟରେ କହିଲେ ଦେଖି, ଆମେ କରିବା କି ଏଇ ମୋ ଗାଡ଼ିରେ ଏଇଭଳିଆ। ଏପରେ ବାଙ୍ଗରା ହେଇକି ଭଡ଼ା ମିଳିଯାଇଥିଲା ଆଉ ସିଏ ତାର ପଳେଇଲା ରାମ୍ପିକି। ଆଉ ମୁଁ ତ ଏଇଭଳିଆ ଠିଆ ହେଇଛି ଆଉ ମତେ କେତେବେଳେ ଯିଏ ମିଳିବ ଦେଖିବା। ଆଉ ତାର ଫୋନ ଭଡ଼ା ଥିଲା, ସେଥିପାଇଁ ସିଏ ପଳେଇଲା ଲୋଡ କରିବ ବୋଲି। ସେ ମୁଁ ତ ଠିଆ ହେଇଛି ଏକଲା। ଆଉ ହେଇଥିଲା 4ଟା ଆଉ ସ୍ୱପ୍ନ ଆସିକି ପହଞ୍ଚି ଯାଇଥିଲା। ଦେଖିପାରୁଥିବେ ସିଏ କେଭଳିଆ ଦୁଶୁ, ଦାଢ଼ିଟା କାଟି ଦେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ କହିଲାକୁ ସିଏ ସିନା ମତେ ଗାଳି ଦଉଛୁ, ଆପଣମାନେ କମେଣ୍ଟରେ କୁହନ୍ତୁ ସେ କେଭଳିଆ ଦୁଶୁଛୁ। ଆମେ ଠିଆ ହେଇଥିଲୁ ଆଉ କିଛି ସମୟ ପରେ ଏଇ ରାଲିଟା ବାହାରିଲା। ଭାଇ, ରାଲିଟା କ'ଣ ପାଇଁ ବାହାରିଲା, ଯିଏ ବି ଦେଖୁଛ ଟିକେ ସେଇ ରାଲି ଭିତରେ ତ କମେଣ୍ଟରେ କହିଲେ ଦେଖିବା, ଏଇ ରାଲିଟା କ'ଣ ପାଇଁ ବାହାରିଥିଲା। ରାଲିଟା ପଳେଇଗଲା ପରେ ମୁଁ ବି ସିଧା ଚାଲିଲି, କାହିଁକିନା ଭିଡ଼ କମିଗଲା। ଆଉ ମତେ ବି ଫୋନ୍ ଆସିଯାଇଥିଲା ଲଙ୍କା ନେଇକି ଯିମି ବୋଲି, ଆଉ ସେଥିପାଇଁ ସିଧା ଘରକୁ ଚାଲିଲି। ଆସିକି ମୁଁ ପହଞ୍ଚିଲା ଭିତରେ ଦେଖିପାରୁଥିବେ ଏତେ ଗୁଡ଼ା ସବୁ ବୁରା ପୁରା ସରିଗଲାଣି। ଏଇ ବୁରା ଗୁଡ଼ା ସବୁ ଲୋଡ ହବ ଆମ ଗାଡ଼ିରେ, ପୁଣି ନେଇକି ଯିବା। ଆଉ ଆପଣଙ୍କ ଗାଁରେ ଆଜି ଲଙ୍କା କେତେ ଟଙ୍କା ଅଛି କିଲୋ, ଟିକେ କମେଣ୍ଟରେ କହିଲେ ଦେଖିବା। ଗାଡ଼ିରେ 60 ବୁରା ଲୋଡ ହେଇଗଲା। ଆଉ 60 ବୁରାକୁ ଗୋଟେ ବୁରା ଯଦି 30 ଟଙ୍କା ଲେଖା, 60 ବୁରାକୁ କେତେ ଟଙ୍କା ହେଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖିଲେ ଫଲୋ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।